ଆଜି ହେଉଛି ନୂଆ ବର୍ଷ, କ'ଣ କରିବୁ ବୋଲି ମନରେ ଭାବି ପାରୁନଥିଲୁ। ଘର ପାଖ ମନ୍ଦିର ପଳେଇଲୁ, ଶିବ ମନ୍ଦିର। ସେଇଠୁ ଆମେ ପଳେଇଲୁ ଓଳାଶୁଣିକୁ। ଓଳାଶୁଣିରେ ପହଞ୍ଚି ପହଞ୍ଚି ଆଗ ଦେଖିଦେଲୁ, ଆମେ ପେଟ ପୂଜା କରିଦେଲୁ। ସେଇଠୁ ଆମେ ବାହାରି ଗଲୁ ଅରକ୍ଷିତ ଦାସକୁ ଦେଖିବାକୁ। ଏତେ ଭିଡ଼ ଥିଲା ଯେ ଆମେ ଜମା ଭେଟ କରିପାରିଲୁନି ଠାକୁରଙ୍କୁ। ସେଇଠୁ ବାହାରେ ନମସ୍କାର କରି ଘଣ୍ଟ ବାଡ଼େଇ ବାଡ଼େଇ ଆମେ ପୂଜା କରିଦେଲୁ। ଡୁଗୁ ହାତ ଜମା ପାଉନଥାଏ, ସେଇଠୁ ତାକୁ ଟେକିଦେଲି। ହସି ହସି ଆମେ ପେଟ ଦରଜ ହେଇଗଲା। ସେଇଠୁ ଆମେ ବାହାରକୁ ବାହାରି ଆସିଲୁ। କ'ଣ କରିବୁ ବୋଲି ଭାବି ପାରିଲୁନୁ। ସୁଇଟି କହୁଛି, କ'ଣ କରିବା? ଡୁଗୁ ଏଠୁ ଦେଖିଲା ଚଷମାକୁ, କହିଲା, ମୁଁ ଏଇଟା ନେବି, ଏଇଟା ନେବି। ସେଇଠୁ ଦେଖିଲୁ ଆମ ସବସ୍କ୍ରାଇବ ଭଉଣୀମାନଙ୍କୁ। ସିଏ କହିଲେ, ଭାଉଜ, ବହୁତ ସୁନ୍ଦର ଭିଡ଼ିଓ କରୁଛ। ସୁଇଟିକୁ ବି ବହୁତ ଗେଲ କଲେ। ସେଇଠୁ ଆମେ ଡୁଗୁ କାନ୍ଦିଲା ଗାଡ଼ିରେ ବସିବା ପାଇଁ। ସିଏ ସେଇଠୁ ପି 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 କରିଦେଲା। ସେଇଠୁ ଆମେ ପୁଣି ଥରେ ଖାଇଦେଲୁ। ସୁଇଟି କାନ୍ଦିଲା, ମୁଁ ଚୁସ୍କି ଖାଇବି। ସେ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଅନୁରୋଧ। ଟାଟା, ବାଏ।